ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 30 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଡିସେମ୍ବର 5ରେ ଭଦ୍ରକ ବନ୍ଦ, 8 ଘଣ୍ଟିଆ ବନ୍ଦ ଡାକରା ଦେଲା କଂଗ୍ରେସ। ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଓ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ଦାବିକୁ ସରକାରଙ୍କ ଅଣଦେଖା ଅଭିଯୋଗ। ଡିସେମ୍ବର 5 ତାରିଖରେ 8 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦେଲା ଜିଲ୍ଲା କଂଗ୍ରେସ। ଭଦ୍ରକ ଜିଲ୍ଲା ପ୍ରତି ରାଜ୍ୟ ସରକାର ଅବହେଳା କରିଥିବା କଂଗ୍ରେସ ଅଭିଯୋଗ କରିଛି। ପୂର୍ବରୁ ଭଦ୍ରକ ଜିଲ୍ଲାରେ ଗୋଟିଏ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଦାବି ହୋଇଥିଲା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ପାଇଁ ମଧ୍ୟ ଅନେକ ଥର ଦାବି ହୋଇଛି। କିନ୍ତୁ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଏହା ବିରୋଧରେ ଆନ୍ଦୋଳନ କରିବାକୁ କଂଗ୍ରେସ ସ୍ଥିର କରିଛି। ଆସନ୍ତା ଡିସେମ୍ବର 5 ତାରିଖ ଦିନ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ଭଦ୍ରକ ବନ୍ଦର ଆହ୍ୱାନ ଦିଆଯାଇଛି। ଏଥିପାଇଁ ଭଦ୍ରକ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅବଗତି ପାଇଁ ଏକ ପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡର ବ୍ୟବହାରକୁ ନେଇ ଇନକମ୍ ଟ୍ୟାକ୍ସ ଦେଲା ଚେତାବନୀ। ଯଦି ଏହି କାମ ନ କରନ୍ତି, ଅକାମୀ ହୋଇଯିବ କାର୍ଡ। ଯଦି ଆପଣ ପ୍ୟାନ୍ କାର୍ଡକୁ 31 ମାର୍ଚ୍ଚ 2023 ସୁଦ୍ଧା ଆଧାର କାର୍ଡରେ ଲିଙ୍କ କରିନାହାନ୍ତି, ତାହେଲେ ଏହା ନିଷ୍କ୍ରିୟ ହୋଇଯିବ। ଆୟକର ବିଭାଗ ବା income tax department PAN card ଧାରକଙ୍କୁ ମାର୍ଚ୍ଚ 31 ତାରିଖ 2023 ଯାଏଁ ଆଧାର ସହ ଯୋଡ଼ିବାକୁ ସମୟ ଦେଇଛି। ଏହି ଅବଧି ସମୟ ପରେ କାର୍ଡ ଧାରକ ଆଧାର ସହ ପ୍ୟାନ୍ ଲିଙ୍କ ପାଇଁ 1000 ଟଙ୍କା ଜୋରିମାନା ଦେବାକୁ ହେବ। ଆଧାର ସହ ପ୍ୟାନ୍ ଲିଙ୍କ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବହୁବାର ସମୟ ବଢ଼ିସାରିଛି। ତେଣୁ ଏଥର ଲୋକେ ଦିଆଯାଇଥିବା ଅବଧି ସମୟ ମଧ୍ୟରେ ଲିଙ୍କ ନ କଲେ 1000 ଟଙ୍କା ଜୋରିମାନା ଦେଇ ଲିଙ୍କ କରିବାକୁ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 5 ଦିନ ଜାରି ରହିବ ଶୀତ। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପକୁ ଲୋକେ ଅନୁଭବ କରୁଛନ୍ତି। ଗତକାଲି ରାତିରେ ସର୍ବାଧିକ ଶୀତ ସିମିଳିଗୁଡ଼ା ଏବଂ କୋରାପୁଟରେ ଦେଖିବାକୁ ମିଳିଥିଲା। ଏହାର ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରହି ରେକର୍ଡ ସୃଷ୍ଟି କରିଛି। ଅନ୍ୟପଟେ ସମତଳ ଅଞ୍ଚଳ ଫୁଲବାଣୀରେ 9.5 ଡିଗ୍ରୀ ଓ କିରୋଇରେ 9.4 ଡିଗ୍ରୀ ତାତି ରହିଥିଲା। ଏହା ସହ ରାଜ୍ୟରେ 24ଟି ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଥିଲା। ଦାରିଙ୍ଗବାଡ଼ି ଓ କେନ୍ଦୁଝରରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.6 ଡିଗ୍ରୀ, ଦେବଗଡ଼ରେ 11.5 ଡିଗ୍ରୀ ଓ ହୀରାକୁଦରେ 11.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ଋଣ 5 ଲକ୍ଷକୁ ବୃଦ୍ଧି ଘୋଷଣା କଲେ ଓଡ଼ିଶା ସରକାର। ମିଶନ ଶକ୍ତିରେ ଥିବା ମାଆମାନଙ୍କ ପାଇଁ ଆସିଛି ଖୁସି ଖବର। ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବିନା ସୁଧରେ ଋଣ ପରିମାଣକୁ ବଢ଼ାଇ ଦିଆଯାଇଛି। ମିଶନ ଶକ୍ତି ଋଣ 4 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ସୂଚନା ଦେଇଛନ୍ତି। ତେବେ ମିଶନ ଶକ୍ତି ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା 2001 ମସିହା ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସରୁ ପ୍ରଚଳନ କରାଯାଇଥିବା ଏକ ଯୋଜନା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ସଂଗଠିତ ଓ ମଜବୁତ କରିବା ମୂଳ ଉଦ୍ଦେଶ୍ୟ ନେଇ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଓ ମିଶନ ଶକ୍ତି ଯୋଜନା ଏକତ୍ର କାର୍ଯ୍ୟ କରନ୍ତି। ମହିଳା ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନା, ଶିଶୁ ଏବଂ ମହିଳା ପୁଷ୍ଟି, ମମତା ଯୋଜନା, ମିଶନ ଶକ୍ତି ଆଦି ବିଷୟରେ ସଚେତନତା ସୃଷ୍ଟି ପାଇଁ 2019 ମସିହାରେ ଏହି ମନ୍ତ୍ରଣାଳୟ ଟିକି ମାଉସୀ ନାମରେ ନିଜର ଏକ ମାସ୍କଟ ପ୍ରଚଳନ କରିଥିଲେ। 2020 ମସିହା ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସରେ ଓଡ଼ିଶା ସରକାର ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗ ଭାବରେ ଘୋଷଣା କରିଥିଲେ।